କଂଗ୍ରେସର ଭାରତ ଯୋଡ଼ ଆନ୍ଦୋଳନ ଏବେ କର୍ଣ୍ଣାଟକରେ ଜାରି ରହିଛି। କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆରମ୍ଭରୁ ଏହି ଯାତ୍ରା ସହିତ ଯୋଡ଼ି ହୋଇ ରହିଛନ୍ତି। ଶୁକ୍ରବାର ଏହି ଯାତ୍ରାରେ କିଛି ସ୍ୱତନ୍ତ୍ର ଲୋକେ ସାମିଲ ହୋଇଥିଲେ। ଏ ପଦଯାତ୍ରାରେ ରାମ, ଲକ୍ଷ୍ମଣ, ହନୁମାନଙ୍କ ବେଶ ଧାରଣ କରିଥିବା କିଛି ସମର୍ଥକ ରାହୁଲ ଗାନ୍ଧୀଙ୍କ ସହିତ ଚାଲୁଥିବା ଦେଖିବାକୁ ମିଳିଛି। ଏ କଳାକାରମାନେ ରାହୁଲଙ୍କ ସହିତ ବେଲାରୀରେ ସାମିଲ ହୋଇଥିଲେ। ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ 1000 କିଲୋମିଟର ଅତିକ୍ରମ କରିସାରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଯାତ୍ରା ବର୍ତ୍ତମାନ ସୁଦ୍ଧା ତାମିଲନାଡୁ ଓ କେରଳରେ ପହଞ୍ଚି ସାରିଛି। କର୍ଣ୍ଣାଟକ ପରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଆଡ଼କୁ ଗତି କରିବ। ଭାରତ ଯୋଡ଼ ଯାତ୍ରା ସେପ୍ଟେମ୍ବର 30 ତାରିଖରେ କର୍ଣ୍ଣାଟକରେ ପ୍ରବେଶ କରିଥିଲା ଏବଂ 21 ଦିନ ଭିତରେ 511 କିଲୋମିଟର ଯାତ୍ରା ସାରି ଅକ୍ଟୋବର 20 ତାରିଖରେ ରାଜ୍ୟ ଛାଡ଼ିବ। କଂଗ୍ରେସର ଭାରତ ଯୋଡ଼ ଆନ୍ଦୋଳନ ଏବେ କର୍ଣ୍ଣାଟକରେ ଜାରି ରହିଛି। କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆରମ୍ଭରୁ ଏହି ଯାତ୍ରା ସହିତ ଯୋଡ଼ି ହୋଇ ରହିଛନ୍ତି। ଶୁକ୍ରବାର ଏହି ଯାତ୍ରାରେ କିଛି ସ୍ୱତନ୍ତ୍ର ଲୋକେ ସାମିଲ ହୋଇଥିଲେ। ଏ ପଦଯାତ୍ରାରେ ରାମ, ଲକ୍ଷ୍ମଣ, ହନୁମାନଙ୍କ ବେଶ ଧାରଣ କରିଥିବା କିଛି ସମର୍ଥକ ରାହୁଲ ଗାନ୍ଧୀଙ୍କ ସହିତ ଚାଲୁଥିବା ଦେଖିବାକୁ ମିଳିଛି। ଏ କଳାକାରମାନେ ରାହୁଲଙ୍କ ସହିତ ବେଲାରୀରେ ସାମିଲ ହୋଇଥିଲେ। ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ 1000 କିଲୋମିଟର ଅତିକ୍ରମ କରିସାରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଯାତ୍ରା ବର୍ତ୍ତମାନ ସୁଦ୍ଧା ତାମିଲନାଡୁ ଓ କେରଳରେ ପହଞ୍ଚି ସାରିଛି। କର୍ଣ୍ଣାଟକ ପରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଆଡ଼କୁ ଗତି କରିବ। ଭାରତ ଯୋଡ଼ ଯାତ୍ରା ସେପ୍ଟେମ୍ବର 30 ତାରିଖରେ କର୍ଣ୍ଣାଟକରେ ପ୍ରବେଶ କରିଥିଲା ଏବଂ 21 ଦିନ ଭିତରେ 511 କିଲୋମିଟର ଯାତ୍ରା ସାରି ଅକ୍ଟୋବର 20 ତାରିଖରେ ରାଜ୍ୟ ଛାଡ଼ିବ।